ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗୋଟେ ନୂଆ ଏପିସୋଡରେ। ଆଜି ଆମେ ବିଜୟୱାଡ଼ାରୁ ଟ୍ରାଭେଲ କରିକି ଅମରାବତୀକୁ ଆସିଛୁ ଆଣ୍ଡ ଅମରାବତୀରେ ଏଇଟା ହେଉଛି ବୁଦ୍ଧଙ୍କର ଗୋଟେ ବଡ଼ ଷ୍ଟାଚୁ। ସୋ మా వ్యూవర్స్, ఇవాళ మేము విజయవాడ నుంచి అమరావతికి ట్రావెల్ చేసి వచ్చేసాం అమరావతి తిరగడానికి. అండ్ ఇది అమరావతిలో ఒక పెద్ద స్టాచ్యూ.
ଭିଉଅର୍ସ, ଆମେ ଆଜି ଆସିଯାଇଛୁ ଅମରାବତୀ। ବିଜୟୱାଡ଼ା ଠାରୁ 40 କିଲୋମିଟର ଡିଷ୍ଟାନ୍ସରେ ଅମରାବତୀ, ବୁଦ୍ଧିଷ୍ଟ ଟୁରିଷ୍ଟ ପ୍ଲେସ୍। କୃଷ୍ଣା ନଦୀ କୂଳରେ ଏ ଅମରାବତୀର ବିଶାଳ ବୁଦ୍ଧ ମୂର୍ତ୍ତି ଏବଂ ଏଠି ମ୍ୟୁଜିୟମ୍ ବି ଅଛି ଦେଖିବା ପାଇଁ, ଆଉ ବୁଦ୍ଧ ସ୍ତୂପ ମଧ୍ୟ ଅଛି। ଆମେ ଆପଣଙ୍କୁ ଦେଖାଇବୁ। ବିଭିନ୍ନ ପ୍ରକାର ସବୁ ବୁଦ୍ଧଙ୍କର ମୂର୍ତ୍ତିର କାରୁକାର୍ଯ୍ୟ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏ ଉପରେ ଯୋଉ ବୁଦ୍ଧଙ୍କର ବିଶାଳ ମୂର୍ତ୍ତି ଦେଖିଲେ ନା, ତାଙ୍କ ତଳେ ଏଇ ସବୁ ଦେଖିବାକୁ ମିଳୁଛି। ସାଇଡରେ ରାସ୍ତା ହେଇଛି, ଜଷ୍ଟ ତଳେ ଗୋଲାକାର ବହୁତ ବଡ ହଲ୍ ଟାଇପ ର ହେଇଛି। ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଏଠି ବହୁତ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଏ ଅମରାବତୀଟି ଆକ୍ଚୁଆଲି ଆନ୍ଧ୍ରର ସାତବାହନ କିଙ୍ଗଡମର କ୍ୟାପିଟାଲ ଥିଲା। ଆଉ ଏଠି ଆପଣ ଜାଣିଛନ୍ତି, ଏଠି ଅମରାବତୀ ଏବେ ଆନ୍ଧ୍ରପ୍ରଦେଶର ବି, ନୂଆ ଆନ୍ଧ୍ରପ୍ରଦେଶର ବି ରାଜଧାନୀ। ଯେବେଠୁ ତେଲେଙ୍ଗାନାଠୁ ଅଲଗା ହେଲା, ସେବେଠାରୁ ଆମର ଏଇ ଅମରାବତୀ ରାଜଧାନୀ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଜଷ୍ଟ ଏଇ ଯୋଉ ଗୋଲାକାର ହଲଟି ହେଇଛି, ଆର ଜଷ୍ଟ ଉପରେ ବିଶାଳ ବୁଦ୍ଧ ମୂର୍ତ୍ତି। ଏପଟେ ବାହାରକୁ ଆସିଲେ ଦେଖନ୍ତୁ, ଏପଟେ ବୁଦ୍ଧଙ୍କର ମୂର୍ତ୍ତିର ବ୍ୟାକ୍ ସାଇଡ। ଚାରିପଟେ ସେମ୍ ସେ ମୂର୍ତ୍ତି ସବୁ, ବିଭିନ୍ନ ପ୍ରକାର ମୂର୍ତ୍ତି ଲାଗିଛି। ଦେଖନ୍ତୁ, ହଲର ଚାରିପଟେ ମୂର୍ତ୍ତି ସବୁ ଲାଗିଛି। ଏଠି ଗ୍ୟାଲେରୀ ସବୁ ଅଛି। ଏଠି ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ଡକୁମେଣ୍ଟାରୀ ସବୁ ଲୋକମାନେ ବସିକି ଏଇ ଗ୍ୟାଲେରୀ ସବୁ ଦେଖନ୍ତୁ। ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ସବୁ ବିଭିନ୍ନ ପ୍ରକାର ଡକୁମେଣ୍ଟାରୀ ଦେଖିବେ ସବୁ ଲୋକ ଏଇ ଗୋଲାକାର ସ୍କ୍ରିନ୍ ଉପରେ। ଦେଖନ୍ତୁ, ଏଠି ସବୁ ଗ୍ୟାଲେରୀ ଅଛି। ପ୍ରୋଜେକ୍ଟରେ ଏଇ ବସିକି ଏଇ ଗୋଲାକାର ସ୍କ୍ରିନ୍ ଉପରେ ଲୋକମାନେ ବିଭିନ୍ନ ଡକୁମେଣ୍ଟାରୀ ସବୁ related to this Amaravati enjoy କରିବେ ଦେଖିକି। ଏବେ ଆମେ ବାହାରକୁ ଆସିଗଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଛୋଟ ଗାର୍ଡେନଟି ହେଇଛି, ପିଲାମାନେ ଖେଳୁଛନ୍ତି। ବହୁତ କ୍ଲିନ୍ ସେମାନେ ମେଣ୍ଟେନ୍ କରିଛନ୍ତି ମଧ୍ୟ ବାହାରକୁ। ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଦେଖନ୍ତୁ ବାହାର ଦୃଶ୍ୟ। ଦେଖନ୍ତୁ, ଏଠି ଏପି ଟୁରିଜିମର ହରିତା ରିସୋର୍ଟସ ଅଛି। ଆପଣ ଏଠି ମଧ୍ୟ ଚାହିଁଲେ ଏଠି ରହିପାରିବେ। ୱିକେଣ୍ଡରେ ଆପଣ ମଧ୍ୟ ଏନ୍ଜୟ କରିପାରିବେ। ଜଷ୍ଟ ଏଇ ଅମରାବତୀ ବୁଦ୍ଧଙ୍କ ଷ୍ଟାଚ୍ୟୁର ସାଇଡ଼ରେ ହରିତା ରିସୋର୍ଟସ୍। ଆଉ ଆପଣ ଦେଖିପାରୁଥିବେ ଆଉ ସାଇଡ଼ରେ କେମିତି କୃଷ୍ଣା ନଦୀ ବହିଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କୃଷ୍ଣା ନଈଟି। ଦେଖନ୍ତୁ କୃଷ୍ଣା ନଦୀ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ନଦୀ ବିଜୟୱାଡ଼ା ଦେଇକି ବହିଯାଇଛି। ଆଉ ଏପଟେ ଯୋଉ କହୁଥିଲି ବୁଦ୍ଧଙ୍କ ଷ୍ଟାଚ୍ୟୁ, କିନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶ ହେଇଛି। ଏ କଣଟା ଗେଣ୍ଡା କି? ଏ ବାପରେ ବାପ!
ଝିଅର ଫେଭରାଇଟ୍।
ଆଁ।
ଝିଅକୁ ଭଲ ଲାଗେ। ଲଗେଇଲି ତ ଦେହରେ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ବୁଦ୍ଧ ସ୍ତୂପ ପାଖରେ। ଏହା ଏକ ସ୍ତୂପ, ଆପଣ ଦେଖିପାରୁଥିବେ ଦୂରରୁ। ଏଠୁ ମଧ୍ୟ ଖନନ କାର୍ଯ୍ୟ ହେଇଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ, ଆଉ ବହୁତ କିଛି ନିତ୍ୟ ବ୍ୟବହାର୍ଯ୍ୟ ଆଣ୍ଡ ବହୁତ ମୂର୍ତ୍ତି ସବୁ ବାହାରିଥିଲା, ଯାହାକୁ ପାଖରେ ଏକ ମ୍ୟୁଜିୟମରେ ରଖାହେଇଛି। ସେଇଟା ବି ଆପଣଙ୍କୁ ଦେଖେଇବୁ। ଏଠି ବୁଦ୍ଧିଷ୍ଟ ମଙ୍କ ମାନେ ଆସନ୍ତି ପ୍ରତିବର୍ଷ, ଏଠି ଗୋଟେ ବଡ଼ ଫେଷ୍ଟିଭାଲ ହୁଏ। ଦେଖନ୍ତୁ, ଏଟା ଗୋଟେ ସ୍ତୂପ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସ୍ତୂପ ପାଖରେ। ଦେଖନ୍ତୁ, ଏଟା ସ୍ତୂପର ବହୁତ ପାଖରୁ କ୍ଲୋଜଅପ୍ ନେଇଛୁ ଆମେ। ବହୁତ ଯାହା ସବୁ ଖୋଳା ହେଇକି ଏଠୁ ବାହାରିଛି, ସବୁ ଏଇଠି ରଖା ହେଇଛି। ଆଉ ବହୁତ ଯୋଉରା ସବୁ ବେଶୀ ବହୁତ ମୂଲ୍ୟବାନ ଜିନିଷ, ତାକୁ ସବୁ ମ୍ୟୁଜିୟମରେ ରଖା ହେଇଛି। ଏ ପଥର ସବୁକୁ ଖୋଳିଲା ବେଳେ ବାହାରିଛି, ତାକୁ ସବୁ ବାହାରେ ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ ସ୍ତୂପ। ଆମର ଓଡ଼ିଶାରେ ମୁଁ ଜାଣିବାରେ ରତ୍ନଗିରିରେ ବି ଏଇଭଳି ସ୍ତୂପ ଅଛି। ଆଉ ମୁଁ ଏଇଟା ସେକେଣ୍ଡ ଏଇଟା ଦେଖିଲି। ରତ୍ନଗିରି ବହୁତ ଦିନ ତଳେ ଯାଇଥିଲି, ଆଉ ଏବେ ଏଇଟା ଦେଖୁଛି। ମ୍ୟାଡ଼ାମ।
ଭଲ ଲାଗିଲା, ବହୁତ କିଛି ଦେଖିବାର ଜିନିଷ ବି ଅଛି ଏଠି।
ଆଚ୍ଛା।
ବହୁତ କିଛି ଆମେ ନଥିଲେ, ବର୍ଷ ତଳେ ଆସିଥିଲେ, ଏଇ ଜାଗାଟା ଆମେ ଆସିନଥିଲେ। ଏଇଥର ଏଇ ଜାଗାକୁ ଆସିଲେ ବହୁତ ଦେଖିଲେ ବି। ମ୍ୟୁଜିୟମ ଯିବ, ସେଠି ବି ଆଉ କଣ କଣ ସବୁ ଅଛି।
ଉପରକୁ ଯିବା କି କଣ ହେଇଛି ତା ଭିତରେ?
ଆମେ ଯାଅ, ମତେ ଖରା ହଉଛି, ମୁଁ ଯିବିନି।
ଏ ପଥର ସବୁ ଖୋଳା ହେଇକି ବାହାରିଛି, ଆକୁ ସବୁ ସାଇଡରେ ବାଉଣ୍ଡ୍ରି କରି ରଖିଛନ୍ତି। ଆଉ ମେଣ୍ଟେନାନ୍ସ ନାହିଁ। ଏ ଲାଇଟ୍ ସବୁ ଏଠି, ଲାଇଟ୍ ରାତିରେ ରିଫ୍ଲେକ୍ଟ ହଉଥିଲା, ରାତିରେ ସବୁ ସୁନ୍ଦର ଦେଖାଯାଏ। କାହିଁ ତ ଲଗେଇ ନାହାନ୍ତି। ଗୋଟେ ଲାଇଟ୍ ଅଛି। ଏସବୁ ପଥରକୁ ସବୁ ଲାଇମ୍ ଷ୍ଟୋନ୍ କରୁଛନ୍ତି, ସବୁ ଲାଇମ୍ ଷ୍ଟୋନ୍ ପଥର। ଏସବୁ ଇଟାରେ ବହୁତ ପୁରାତନ, ଆମ ଭାରତର Archaeological Survey of India under ଏଇଟା ଏବେ। ଆଜି ଟିକେ ଫାଙ୍କା ଲାଗୁଛି, ଆଜି ରବିବାର ଅଛି, ଫିର ବି ଲୋକ ଏତେ ନାହାନ୍ତି। ଆପଣ ଏଠି ଦେଖିପାରୁଛନ୍ତି ବହୁତ ପୁରାତନ ସ୍ତୂପ, ଯୋଉଟା କି କାଳକ୍ରମେ ମାଟିରେ ଦବିକି ଥିଲା, ଏକ ପାହାଡ଼ ଭଳି ଉଚ୍ଚା ଜାଗାରେ ଥିଲା, ଉପରେ ଜଣା ପଡୁନଥିଲା। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଖନନ ପରେ ଏ ସ୍ତୂପଟିକୁ ଉଦ୍ଧାର କରାଯାଇ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଗଲା ଏବଂ ବହୁତ ଏ ମାଟି ତଳୁ ବହୁତ ପୁରାତନ ସାମଗ୍ରୀ ବି ବାହାରିଲା, ଯାହାକୁ ନେଇକି ମ୍ୟୁଜିୟମରେ ରଖାହେଇଛି। ସେଇଟା ତ ଆପଣମାନଙ୍କୁ ଦେଖେଇବୁ ଆମେ। ଆଉ ପଛପଟେ ଦେଖିପାରୁଛନ୍ତି, ଆପଣମାନଙ୍କୁ ଯୋଉ ଦେଖେଇଥିଲୁ ବିରାଟ ବୁଦ୍ଧଙ୍କର ମୂର୍ତ୍ତି, ଦେଖନ୍ତୁ ପଛପଟେ ବିରାଟ ବୁଦ୍ଧଙ୍କ ମୂର୍ତ୍ତି ଦେଖନ୍ତୁ। ଏଠି ଗୋଟେ ନୂଆ ଜିନିଷ ଦେଖନ୍ତୁ, ଧଳା ବଗ ଏଠି ବସିଛନ୍ତି। ଉପରେ ଦେଖନ୍ତୁ କଳା ବଗ, ଦେଖନ୍ତୁ ଉପରେ ଦେଖାଉଥିବ ବଗ, କଳା ବଗ ଦେଖନ୍ତୁ। ଦେଖନ୍ତୁ କଳା ବଗ ଏଠି କେମିତି ଦେଖାଯାଉଛି। ସବୁ ସାଙ୍ଗ ହେଇ କଳା ବଗ ବସିଛନ୍ତି ଦେଖନ୍ତୁ। ଦେଖନ୍ତୁ କଳା ବଗ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଧଳା ବଗ ବସିଛନ୍ତି।
ଏବେ ଆମେ ଆସିଲୁ ମ୍ୟୁଜିୟମକୁ, ଅମରାବତୀ ମ୍ୟୁଜିୟମ। ସେଠି ଯେଉଁ ବୌଦ୍ଧ ସ୍ତୂପ ଦେଖିଲେ ନା, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଖନନ କାର୍ଯ୍ୟ ହେଇଥିଲା ବହୁତ ଦିନ ତଳେ, ଯାହା ସବୁ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଉ ସବୁ ପଥରର ମୂର୍ତ୍ତି ସବୁ ବାହାରିଥିଲା, ତାକୁ ସେମାନେ ସବୁ ସଫା କରି ଏଇ ମ୍ୟୁଜିୟମରେ ରଖୁଛନ୍ତି ଆଉ ଲୋକମାନେ ସେଠି ଦେଖୁଛନ୍ତି। ଏ ମ୍ୟୁଜିୟମର ଏଣ୍ଟ୍ରି ଫିସ୍ 10 ଟଙ୍କା। ଆପଣ ସେଠିକି ଦେଖିପାରିବେ। ଫଟୋ ଉଠାଇବାକୁ ମନା। ଆମେ ବହୁତ ଅନୁରୋଧ କଲା ପରେ ସିକ୍ୟୁରିଟି ଗାର୍ଡ଼କୁ ଆପଣମାନଙ୍କ ପାଇଁ ଗୋଟେ ଫଟୋ କିଛି ନେଇକି ଆସିଛୁ। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପୁରାତନ ବହୁତ ଭ୍ୟାଲୁଏବଲ୍ ମୂର୍ତ୍ତି ସବୁ ରଖାଯାଇଛି। ତାକୁ ସେମାନେ ମେଣ୍ଟେନ୍ ବି କରୁଛନ୍ତି। ସବୁ ଲାଇମ୍ ଷ୍ଟୋନ୍ର। ଦେଖନ୍ତୁ, କିଛି ମୂର୍ତ୍ତିକୁ କାଚ ଗ୍ଲାସ୍ ଭିତରେ ବି ରଖାଯାଇଛି। ଏସବୁ ଡେଲି ୟୁଜ୍ ସାମଗ୍ରୀ ସବୁ ରଖାଯାଇଛି ଏଠି ମ୍ୟୁଜିୟମରେ। ଲେଡ଼ିଜ୍ ମାନଙ୍କର ଡେଲି ୟୁଜ୍ ଚୁଡ଼ି, ହେୟାର କ୍ଲିପ୍ ଏସବୁ ସେତେବେଳେ ଯାହା ରଖୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ଭିଉଅର୍ସ, ଆଜି ଆପଣମାନଙ୍କୁ ଦେଖେଇଲୁ ଅମରାବତୀ, ବିଜୟୱାଡ଼ାଠାରୁ 40 କିଲୋମିଟର ଦୂରରେ ଅମରାବତୀର ବିଶାଳ ବୁଦ୍ଧଙ୍କ ମୂର୍ତ୍ତି। ଆଉ ଆପଣମାନେ ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏ ସ୍ତୂପ ଆପଣଙ୍କୁ ଦେଖେଇଛୁ। ଏଠି ମଧ୍ୟ ଖନନ କାର୍ଯ୍ୟ ହେଇଥିଲା, ବହୁତ ପୁରାତନ ସାମଗ୍ରୀ ଉଦ୍ଧାର କରାଯାଇଥିଲା ଆଉ ତାକୁ ନେଇକି ସବୁ ମ୍ୟୁଜିୟମରେ ରଖାଯାଇଛି। ସେ ମ୍ୟୁଜିୟମ ବି ଆପଣମାନଙ୍କୁ ଦେଖେଇଲୁ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଦୟାକରି ଆପଣ ୟାକୁ ଲାଇକ୍, ସେୟାର କରିବେ ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରହୁଛୁ, thank you.